ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ଇଣ୍ଟରଫେସ୍ଟିଏ ଦେଖନ୍ତୁ, ବର୍ତ୍ତମାନ ସମୟରେ କ୍ୟାବିନେଟ୍ ବୈଠକ ବସିଛି। ଆପଣମାନେ ଜାଣନ୍ତି, ରାଜ୍ୟ କ୍ୟାବିନେଟ୍ ବା ଯାହାକୁ ଆପଣମାନେ ଓଡ଼ିଶାର ବିଧାନସଭା ବୋଲି କହୁଛନ୍ତି, 147 ଜଣ ଆସନ ବିଶିଷ୍ଟ ଯେଉଁ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଏମ୍ଏଲ୍ଏ ମାନେ ବଛା ବଛା ହେଇଯାଇଛନ୍ତି କ୍ୟାବିନେଟ୍କୁ। ଏବଂ ଆଜି ଆପଣମାନେ ଇଣ୍ଟରଫେସ୍ଟିଏ ଦେଖନ୍ତୁ। କିଛି ଦିନ ପୂର୍ବରୁ ଗୋଟିଏ ଇଣ୍ଟରଫେସ୍ ଦେଖିଥିବେ ଯେ ବହୁତ ସାରା ନ୍ୟୁଜ୍ ଆର୍ଟିକିଲ୍ ଆସିଥିଲା ଯେ ସର୍ବନିମ୍ନ ଚାକିରି ବୟସ ସୀମାକୁ 32ରୁ ବଢ଼ାଇ 42 କରାଯାଉ। ଏବଂ ଆଉ ଗୋଟିଏ ଇଣ୍ଟରଫେସ୍ ଦେଖନ୍ତୁ, ଯାହାକି କିଛି ଦିନ ପୂର୍ବରୁ କ୍ୟାବିନେଟ୍ରେ ହିଁ ପ୍ରସ୍ତାବ ଆଗତ ହେଇଥିଲା ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି ଦ୍ୱାରା ପାର ହେଇଥିଲା ଯେ ଯେଉଁ 19 ମସିହାର କରୋନା ପେଣ୍ଡାମିକ୍ ସମୟରେ ଆପଣଙ୍କର ପିଲାମାନଙ୍କର ବହୁତ ସାରା ଚାକିରି ଯେହେତୁ ବାହାରି ନାହିଁ, ତେଣୁ ଚାକିରି ବୟସ ସୀମା ବା ଏଜ୍ ରିଲାକ୍ସେସନର ଅବଧିକୁ ବୃଦ୍ଧି କରାଗଲା। That two B SC, ST ଯଦି ହେଇଥିବେ ବା ସିଡୁଏଲ୍ କାଷ୍ଟ, ସିଡୁଏଲ୍ ଟ୍ରାଇବ୍ ଏବଂ ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟ ଯେଉଁମାନେ ଥିବେ, ସେମାନଙ୍କର ବୟସ ସୀମା 38ରୁ ପୁଣି ବଢ଼େଇ ଦିଆଗଲା 3 ବର୍ଷ। ଅର୍ଥାତ୍ ସେମାନଙ୍କର ଯାହାକି 38ରୁ ବଢ଼େଇକି ସେମାନଙ୍କର 43 କରାଗଲା। ଠିକ୍ ସେମିତି ଯଦି ଆପଣଙ୍କର PWD candidate ହେଇଥିବେ, ତାହେଲେ ସେମାନଙ୍କର ଅବଧି ଆହୁରି ମଧ୍ୟ ବୃଦ୍ଧି କରାଗଲା ଏବଂ SC, ST ଯଦି ହେଇଥିବେ, ପୁଣି ଯଦି PWD ହେଇଥିବେ, ତାହେଲେ ସେମାନଙ୍କର ମଧ୍ୟ ବୟସ ବୃଦ୍ଧି କରାଗଲା। କିନ୍ତୁ ଏଇ ଯେଉଁ ବୟସ ସୀମା ବୃଦ୍ଧି କରାଯାଇଥିଲା ମାତ୍ର 3 ବର୍ଷ ପାଇଁ, ଅର୍ଥାତ୍ 21, 22, 23, ଏଇ 3 ବର୍ଷ ମଧ୍ୟରେ ଆପଣମାନଙ୍କର ଚାକିରି ବୟସ ସୀମା ବୃଦ୍ଧି ହେବ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ କ୍ୟାବିନେଟ୍ରେ ଯାହାକି ପ୍ରସ୍ତାବ ଆଗତ ହେବା ଦରକାର ଏବଂ ଆଲୋଚନା ମଧ୍ୟ ହେଉଛି ଯେ ପ୍ରକୃତରେ ସ୍ଥାୟୀ ଭାବରେ ବିଶେଷ କରି ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ସେମାନଙ୍କର ଏଜ୍ ରିଲାକ୍ସେସନ୍ ବା ସେମାନଙ୍କର ଯାହାକି ଚାକିରି ବୟସ ସୀମାର ଅବଧିକୁ ବୃଦ୍ଧି କରାଯାଉ। କାରଣ ଆପଣମାନେ ଜାଣିଥିବେ, ବିଶେଷ କରି ଆପଣମାନଙ୍କର ଯଦି ଦେଖିବେ ଜେଟି ରିକ୍ରୁଟମେଣ୍ଟ କଥା ବା ଯେଉଁମାନେ ବି ଜେଟି ଆସ୍ପିରେଣ୍ଟସ୍ ଅଛନ୍ତି, ଆପଣଙ୍କର 2016 ମସିହାରୁ ନିଯୁକ୍ତି ଆସିନାହିଁ। ତାହେଲେ ଯେଉଁମାନେ ପିଲା ଯଦି 30 ମସିହାରେ ବା 30 ବର୍ଷ ବୟସର ପିଲାଟିଏ ଯଦି 31, 32 ବର୍ଷରେ ଯଦି ସିଏ ସିଟି ପାସ୍ କରିଥିବ, ତାହେଲେ ସିଏ ତ ଚାକିରି କରିପାରିବ ନାହିଁ। ତେଣୁ ଏବେ ଯେଉଁ ଗୋଟିଏ ଅବଧି ବା ସମୟର ଅବଧିକୁ ମାତ୍ର 3 ବର୍ଷ ପାଇଁ ରିଲାକ୍ସେସନ୍ କରାଯାଇଛି, ବାସ୍ତବରେ ତାହା ସର୍ବନିମ୍ନ ଚାକିରି ବୟସ ସୀମାକୁ ବୃଦ୍ଧି କରାଯିବା ପାଇଁ ଯାହାକି ବର୍ତ୍ତମାନ ସମୟରେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି ଏବଂ ଆଲୋଚନା ମଧ୍ୟ ଚାଲିଛି। ତେବେ ଆପଣମାନେ ସମସ୍ତେ କମେଣ୍ଟ ଦେବେ ଯେ ପ୍ରକୃତରେ ଚାକିରିର ବୟସ ସୀମାର ଯେଉଁ ଅବଧି ପ୍ରକୃତରେ 32ରୁ ସ୍ଥାୟୀ ଭାବରେ, ମୁଁ ପାର୍ମାନେଣ୍ଟ କଥା କହୁଛି, 42 କରାଯିବା ଉଚିତ ନା ଉଚିତ ନୁହେଁ। ଏବଂ କିଛି ଦିନ ପୂର୍ବରୁ ଆପଣମାନେ ମଧ୍ୟ ପେପର ଆର୍ଟିକଲଟିଏ ପ୍ରଥମରେ ମୁଁ ଦେଖେଇଛି, ଆପଣମାନେ ଦେଖିଥିବେ ଯେ ଗୋଟିଏ ନ୍ୟୁଜ୍ ମଧ୍ୟ ଆସିଥିଲା ଯେ ବାସ୍ତବରେ ଚାକିରିର ସର୍ବନିମ୍ନ ବୟସ ସୀମାକୁ 42 ବର୍ଷ ରଖାଯାଉ। କାରଣ ଯେଉଁ ସବୁ ପିଲାମାନେ ଆପଣମାନେ ଦେଖିଥିବେ ରିସେଣ୍ଟଲି ARI ହେଇପାରେ, ଅମିନ ହେଇପାରେ, SFS ହେଇପାରେ, ଏକ୍ସାଇଜ୍ କନେଷ୍ଟବଳ, ଫରେଷ୍ଟ ଗାର୍ଡ଼ କିମ୍ବା ରେଭିନ୍ୟୁ ଇନ୍ସପେକ୍ଟର ଚାକିରି ବୟସ ସୀମା ହେଇପାରେ, ସବୁ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ ଯେ ଏମିତି ମଧ୍ୟ ଆଶାୟୀ ରହିଛନ୍ତି ଯେଉଁମାନେ କି ବିଭିନ୍ନ ସାରା କାରଣ ପାଇଁ ସେମାନଙ୍କର ବୟସ ସୀମା ଅତିକ୍ରମ କରିଯାଉଛି ବୋଲି ଯାହାକି ସେମାନେ ପ୍ରକୃତରେ ଚାକିରିରୁ ବଞ୍ଚିତ ହେଉଛନ୍ତି। ତେବେ ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କର ଗୋଟିଏ ବହୁତ ବଡ଼ ଚର୍ଚ୍ଚାର ବିଷୟ ଯାହାକି କ୍ୟାବିନେଟ୍ରେ ଆଜି ଆଲୋଚନା ହେବାର ଅଛି ଯେ ପ୍ରକୃତରେ ଚାକିରି ବୟସ ସୀମା ଯେଉଁ ବୃଦ୍ଧିକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ରେଜଲ୍ଟ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣାଇବି ଯେ 32ରୁ 42 ବର୍ଷ କରିବା ପାଇଁ ଯାହାକି ଲକ୍ଷ୍ୟ ରଖାଯାଉଛି। ଏବଂ ଆପଣମାନେ ମଧ୍ୟ କମେଣ୍ଟ କରି ଜଣାନ୍ତୁ, ବାସ୍ତବରେ ଚାକିରି ବୟସ ସୀମା 32ରୁ 42 ବର୍ଷ ହେବା ଉଚିତ ନା ଉଚିତ ନୁହେଁ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏହିଭଳି ସବୁବେଳେ କମ୍ପ୍ଲିଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ତଥା ଅପଡେଟ୍ ଏବଂ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।